हो मोहन। राधा ढूंढ रही किसी ने मेरा श्याम देखा।
राधा ढूंढ रही किसी ने मेरा श्याम देखा।
श्याम देखा घन श्याम देखा।
श्याम देखा घन श्याम देखा।
राधा ढूंढ रही किसी ने मेरा श्याम देखा।
राधा ढूंढ रही किसी ने मेरा श्याम देखा।
राधा तेरा श्याम हमने मथुरा में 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 देखा।
बंसी बजाते हुए हो राधा तेरा श्याम देखा।
बंसी बजाते हुए ओ राधा तेरा श्याम देखा।
राधा ढूंढ रही किसी ने मेरा श्याम।
ବ୍ରହ୍ମନାଦ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ହଁ ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ ଶାନ୍ତିରେ, ଖୁସିରେ, ନିରୋଗୀ ଥିବେ, ଗଣିତ ପ୍ରତିଦିନ କଷୁଥିବେ। ବର୍ତ୍ତମାନ ଜ୍ୟାମିତି ଚାଲିଛି, ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଗୁରୁତ୍ୱ ସହିତ ଜ୍ୟାମିତି ଖାତା ଲେଖୁଥିବା, ବହି ଦେଖୁଥିବା, ଯାହା ଯାହା ଏକ୍ଜାମ୍ପଲ୍ ଦେଇଛି ଆଉ ଅଭ୍ୟାସ କରିବା। ବର୍ତ୍ତମାନ ଯାହା ପଢ଼େଇଛି 2 ମିନିଟ୍ ପଚାରିବି। କାହିଁ କହିଲ ଭାଇ, ପ୍ରତିସମକ୍ଷ କାହାକୁ କୁହାଯାଏ? ନାଇଁ। ନେକ୍ସଟ ଭାଇ କହିଲ ଯେ ଗୋଟିଏ ବସ୍ତୁ ବା ଚିତ୍ରକୁ ମଝିରୁ ଭାଙ୍ଗ ପକାଇଲେ ଉତ୍ପନ୍ନ ଭାଙ୍ଗ ବା ଗାରର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହ ସମ୍ପୂର୍ଣ୍ଣ ରୂପେ ମିଶିଗଲେ ସେଇ ଗାର ବା ଭାଙ୍ଗକୁ କୁହାଯାଏ ପ୍ରତିସମକ୍ଷ। ଭେରି ଭେରି ଗୁଡ୍ ଭାଇ, ବହୁତ ବଢିଆ। ତାଇଁ ସେ ଯାହା କହିଲେ କହିଦିଅ। ହଁ ଗୁରୁଜୀ, ଗୋଟିଏ ବସ୍ତୁ ବା ଚିତ୍ରକୁ ମଝିରୁ ଭାଙ୍ଗ ପକାଇଲେ ଉତ୍ପନ୍ନ ଭାଙ୍ଗ ବା ଗାରର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହ ସମ୍ପୂର୍ଣ୍ଣ ରୂପେ ମିଶିଗଲେ ତାକୁ ପ୍ରତିସମକ୍ଷ କୁହାଯାଏ। ହେଲେ ପ୍ରତ୍ୟେକ ପାର୍ଶ୍ୱ ବା ପ୍ରତ୍ୟେକ ଭାଗକୁ କଣ କୁହାଯାଏ ନା ଗୁରୁଜୀ ପ୍ରତିସମତା କୁହାଯାଏ। ଭେରି ଗୁଡ୍, ତାକୁ ଇଂରାଜୀରେ କୁହାଯାଏ ସିମେଟ୍ରିକ ବା ପ୍ରତିସମକ୍ଷ କହିଲେ ସିମେଟ୍ରିକାଲ ଲାଇନ୍। ବୁଝା ପଡ଼ିଲା? ହେଲେ ବୁଝା ହେଇଥିଲା ଆୟତାକାର ଗୋଟେ କାଗଜ ଫର୍ଦ୍ଦ, ଆୟତାକାର କାଗଜ ଫର୍ଦ୍ଦର ପ୍ରତିସମକ୍ଷ ସଂଖ୍ୟା କେତେ ନା ଗୁରୁଜୀ ଦୁଇଟି। ଭେରି ଗୁଡ୍, ସେ ଭାଇ ଯାହା କହିଲେ ଠିକ କି? ହଁ ଗୁରୁଜୀ ଠିକ। ସେ ତାସ ପତାର ନା ଗୁରୁଜୀ ଦୁଇଟି, କାରଣ ତାସ ପତା ଗୋଟିଏ କଣ ଆୟତାକାର କ୍ଷେତ୍ରର ଆକାର ବିଶିଷ୍ଟ। ସେମିତି କଣ୍ଢେଇର କେତେଟା କୁହାଯାଇଥିଲା ନା ଗୁରୁଜୀ ଗୋଟିଏ। ଭେରି ଗୁଡ୍। ସେମିତି ଝିଟି ପିଟିର ନା ଗୁରୁଜୀ ଗୋଟିଏ ପ୍ରତିସମକ୍ଷ। ସେମିତି ମାନବ ଶରୀରର ମନୁଷ୍ୟ ସ୍କେଲିଟନର ଗୋଟିଏ। ବର୍ତ୍ତମାନ ଦେଖିବା ପିଲାମାନେ, ଗୋଟେ ମଣିଷ ଆକାରର ମୁଣ୍ଡ ଚିତ୍ରଟି କରୁଛି। ବର୍ତ୍ତମାନ ଏଇ ପ୍ରକାର ଦେଖିବେ ହେଲା, ଏଇଠି ଗୋଟେ ଆଖି, ଏଇଠି ଗୋଟେ ଆଖି, ଏଇଟା ଆପଣଙ୍କର ଇଏ ହେଲା ଅର୍ଥ ଏଇଟା ପ୍ରତିସମ ଆଖି, ପ୍ରତିସମ ଆକୃତି ବିଶିଷ୍ଟ ବସ୍ତୁ ହବ କି କହିଲ ଭଉଣୀ? ହଁ ଗୁରୁଜୀ ହବ। କାହିଁକି? ଠିକ ମଝି ଯିବା କଲେ ଏପଟେ ଗୋଟେ ଆଖି, ଏପଟେ ଗୋଟେ ଆଖି, ଏପଟେ ନାକ ଗୋଟେ ପୁଡ଼ାଟା, ଏପଟେ ଗୋଟେ ହବ। ଭେରି ଗୁଡ୍। ତାହାକୁ କୁହାଯାଏ ପ୍ରତିସମ ବିହୀନ ବସ୍ତୁ ବା ଛବି କହିଲ? ହଁ ହଁ ଗୁରୁଜୀ, ଯେଉଁ ବସ୍ତୁ ବା ଚିତ୍ରର ପ୍ରତିସମ ଆକୃତି ନିର୍ଣ୍ଣୟ ହେଇପାରିବ ନାହିଁ, ପ୍ରତିସମ ଅକ୍ଷ ନଥାଏ, ତାହାକୁ କୁହାଯାଏ ପ୍ରତିସମ ବିହୀନ ବସ୍ତୁ ବା ଛବି। ହେଲା, କହିଲେ ଗୋଟେ ଏକ୍ଜାମ୍ପଲ। ହଁ ଗୁରୁଜୀ, ଆପଣ କହିଥିଲେ କଟା ଯାଇଥିବା ପେନସିଲ କଣ ହବ? କଟା ଯାଇଥିବା ପେନସିଲ କଣ ହବ? ପ୍ରତିସମ ବିହୀନ ଆକୃତି। କଲମ, ଭେରି ଗୁଡ। ତ ଏ ପ୍ରକାର ଆପଣ ବିଭିନ୍ନ ଜିନିଷ ଆମେ ଜାଣିଛେ। ବର୍ତ୍ତମାନ ଦେଖିବା ପିଲାମାନେ, ଏଇ ଦର୍ପଣ ଏ ପ୍ରକାର ଚିତ୍ରଟା ଦେଖିଲେ ପିଲାମାନେ, ଏ ପ୍ରକାର ଅଛି ଆପଣଙ୍କର। ହେଲା, ଏଇଟା ପ୍ରତିସମ ଆକୃତି ନା ପ୍ରତିସମ ବିହୀନ କହିପାରିବ? କହିଲ। ହଁ ଭଉଣୀ କହିଲ ଗୁରୁଜୀ, ଏଇଟା ପ୍ରତିସମ ଆକୃତି ବିଶିଷ୍ଟ। ଭେରି ଗୁଡ। ତ ଏ ପ୍ରକାର କଲେ ଗୋଟେ ଆସିବ। ଏହାର କେତେଟା ଅଛି? ଏକଟି। ଏପଟେ କଲେ ହବ କି ନାଇଁ ଗୁରୁଜୀ? ଏପଟେ ମିଶିବ ନାହିଁ। ହେଲା, ତେଣୁ ଏଇ ଚିତ୍ରର ଏ ଦର୍ପଣ ଆକୃତି ବିଶିଷ୍ଟର କେତେଟା ଅଛି ପ୍ରତିସମ ଅକ୍ଷ? ନା ଗୁରୁଜୀ ଗୋଟିଏ। ଭେରି ଗୁଡ। ବୁଝା ପଡ଼ିଲା ପିଲାମାନେ? ହଁ ଗୁରୁଜୀ। ତ ବର୍ତ୍ତମାନ ଷଷ୍ଠ ଧାରଣା ପାଇଲ। ବର୍ତ୍ତମାନ ପତାକା କାଇଟ ଆପଣ ଦେଖିଛେ, ପତାକାର କଣ ଥାଏ? ଯଦି ସେ ପତାକାଟା ଏ ପ୍ରକାର ଥିବ ଆମର ଠିକିରି ଆକାର ପାଲିରେ, ହେଲା, ଏଇଟାରେ ଯୋଉ ଆମର ପାଲି ପଡୁଛି ଦଶହରା ସମୟ ଜାଣିଛ, ପାଲି ଗୁଡି, ସେ ଯୋଉ ଠିକିରି ନାଲପାନ ଥାଉଛି ଆପଣଙ୍କର, ଏ ପ୍ରକାର ନାଲପାନ ଥାଉଛି, ହଁ କି ନାଇଁ? ଏଠାର କେତେଟା ଥିବ ନା ଗୁରୁଜୀ ଗୋଟେ। କିନ୍ତୁ ଠିକିରିର କେତେଟା ଦେଖନ୍ତୁ, ଏପଟେ ଗୋଟେ, ୟାକୁ ଯଦି ଆମେ ଫୋଲ୍ଡିଂ କରିବା ସମାନ ମିଶିବ, ଏମିତି କଲେ ମଧ୍ୟ ହବ। ତ ଠିକିରିର କେତେଟା? ଦିଟା। ଆଉ ଏ ଠିକିରିଟା ଯୋଉ ବିଭିନ୍ନ କ୍ଷେତ୍ର ଅଛି, କେଉଁ କ୍ଷେତ୍ର ଆକାରର କହିପାରିବ? ହଁ କହିଲେ ଭାଇ, ହାତ ଟେକିଛ ନା କହୁଛି ରମ୍ବସ୍। ଭେରି ଗୁଡ। ସେ ଭାଇ ଭଉଣୀ ଜୋରଦାର ତାଳି ଦେବା। ଏଇଟା ରମ୍ବସ୍। ତ ବର୍ତ୍ତମାନ ଷଷ୍ଠ ଧାରଣାର ରମ୍ବସର ପ୍ରତିସମ ଅକ୍ଷ ସଂଖ୍ୟା କେତେଟା? ନା ଗୁରୁଜୀ ଦିଟା। ଭେରି ଗୁଡ, ବୁଝିଗଲ। ବର୍ତ୍ତମାନ ଆୟତ କ୍ଷେତ୍ରରେ ଜାଣିଥିଲେ କେତେଟା? ଦିଟା। ରମ୍ବସର କେତେଟା? ଦୁଇଟି। ହେଲା, ବର୍ତ୍ତମାନ ଠିକିରିର ଦୁଇଟି। ହେଲା, ତ ଏ ପ୍ରକାର ଆପଣ ମୁଁ ଦି ଚାରିଟା କହିଲି, ଆପଣ ବିଭିନ୍ନ କରିପାରିବେ। ସେ ପ୍ରକାର ଆପଣ ଚୁଡ଼ିଆ ଅଛି, ବାନା ଅଛି, ହେଲା। ତ ଏ ପ୍ରକାର ଆପଣ କରିପାରିବେ, ପ୍ରତିସମ ଅକ୍ଷ ସଂଖ୍ୟା ନିର୍ଣ୍ଣୟ କରିପାରିବେ। ପତାକା କାଇଟ ଏ ପ୍ରକାର ଥାଉଛି, କିନ୍ତୁ କଣ ହଉଛି କାଇଟରେ ଗୋଟେ ଏମିତି ଲମ୍ବାଇ ଥାଉଛି, ହେଲା, ଏ ପ୍ରକାର ଥାଉଛି। ତେଣୁ ପତାକାର କଣ ଥାଏ? ଗୋଟିଏ ଥାଏ। ଯଦି ପତାକାର ଲାଞ୍ଜ ନଥିବ ତେବେ କଣ ହବ? ଦିଟା ହବ। କାରଣ ପ୍ରତ୍ୟେକ ପତାକା ଲାଞ୍ଜ ଥାଏ, ତାହା କଣ ଥାଏ? ରମ୍ବସ ଆକାର ଥାଏ। ତ ସେ ଅନୁସାରେ ଆପଣ ଉତ୍ତର ଲେଖିପାରିବେ। ହେଲା ପିଲାମାନେ, ମୁଁ ଯାହା ଯାହା ବୁଝେଇଲି ତାର ଗୋଟେ ଆଣିଛି। ବର୍ତ୍ତମାନ ଦେଖିବା କାହାର କାହାର ପ୍ରତିସମ। ଦେଖନ୍ତୁ ଏଠି ପିଲାମାନେ, ବିଭିନ୍ନ ବହିରେ ମୁଁ ଦେଇଛି। ପ୍ରଜାପତିର ଦେଖେଇଥିଲି ଆପଣଙ୍କୁ। ପ୍ରଜାପତିର କେତେଟା କହିଲ ଭାଇ? ନା କହୁଛି ପ୍ରଜାପତିର ଗୋଟିଏ ପ୍ରତିସମ ଅକ୍ଷ ସଂଖ୍ୟା ଅଛି। ସେମିତି ତାସ ପତାର କେତେଟା? ନା ଗୁରୁଜୀ ଦୁଇଟି ଆୟତାକାର। ସେମିତି ଗ୍ଲାସର ନା ଗୁରୁଜୀ ଗୋଟିଏ, କଣ୍ଢେଇର ଗୋଟିଏ, ସେପଟେ ଘରର ଗୋଟିଏ, ସେମିତି ତାଲାର ଗୋଟିଏ, ଲ୍ୟାଣ୍ଡ ଫୋନ ଆମର ଯୋଉ ମୋବାଇଲ ନାହିଁ, ଲ୍ୟାଣ୍ଡ ଫୋନର ଗୋଟିଏ, ସେଇ ଚିତ୍ର କଣ୍ଢେଇ ଚିତ୍ରର ଗୋଟିଏ। ବୁଝା ପଡ଼ିଲା? ଏ ପ୍ରକାର ବିଭିନ୍ନର ଆପଣଙ୍କର ଇଏ ହଉଛି କଣ? ପ୍ରତିସମ ଆକୃତି ବିଶିଷ୍ଟ ବସ୍ତୁ। ଅକଟା ପେନସିଲ, କଲମ ବା ପଙ୍ଖା, ରଡ ଲାଇଟ, ହେଲା, ବାଲ ଲାଇଟ, ବଲ୍ବ ଯାହା ଅଛି ଆପଣଙ୍କର, ସେଟା କଣ ହବ? ଗୁଣ୍ଡ ହେଇଯିବ, ପ୍ରତିସମ ଅକ୍ଷ ସଂଖ୍ୟା ହେଇପାରିବ ନାହିଁ। କିନ୍ତୁ ଅକଟା ପେନସିଲ କଣ ହବ? ନା କହୁଛି ପ୍ରତିସମ ବିହୀନ ଆକୃତି ବିଶିଷ୍ଟ। ହେଲା, କିନ୍ତୁ ଯଦି କଟା ଯାଇଥିବ ପ୍ରତିସମ ବିହୀନ। ଅକଟା ପେନସିଲ ପ୍ରତିସମ ଆକୃତି ବିଶିଷ୍ଟ। ମୁଁ ଆପଣଙ୍କୁ କହିଥିଲି ପିଲାମାନେ, ଇଂରାଜୀ ଅକ୍ଷର କେତେଟା ଅଛି କଣ କରିବା ପାଇଁ, ସେ ପ୍ରକାର ମଧ୍ୟ ଆପଣ କରିବେ। ବର୍ତ୍ତମାନ ଦେଖିବା ପିଲାମାନେ, ଗୋଟିଏ ଗୋଟିଏ କ୍ଷେତ୍ରର କେତେଟା ଲେଖେ ଆପଣଙ୍କର ପ୍ରତିସମ ଅକ୍ଷ ଅଛି ଦେଖିବା। ହେଲା, ବର୍ତ୍ତମାନ ଆପଣଙ୍କର ଆୟତ କ୍ଷେତ୍ର ଯାଇଥିଲା, ବର୍ତ୍ତମାନ ଫେର ଆପଣ ଦେଖେଇ ଦଉଛି। ଏଇଟା କି କ୍ଷେତ୍ର ପିଲାମାନେ? ନା ଗୋଟେ ଆୟତ କ୍ଷେତ୍ର। ଦେଖିବା କେତେଟା ଅଛି, ସମ୍ପୂର୍ଣ୍ଣ ମିଶୁଛି। ହଁ ଗୁରୁଜୀ, ଗୋଟେ, ଏପଟେ ଗୋଟେ, ମୋଟ କେତେ ହେଲା? ଦିଟା ହେଲା।
ସେମିତି ପିଲାମାନେ ଦେଖିବା, ଏଇଟା କି କ୍ଷେତ୍ର ନା ଗୋଟେ ବର୍ଗ କ୍ଷେତ୍ର। ଦେଖିବା ପିଲାମାନେ, ଏଇଟା କ୍ଷେତ୍ର ହେଲା ଗୋଟେ, ସମ୍ପୂର୍ଣ୍ଣ ମିଶୁଛି। ହଁ, ନିଜେ କରିବେ ପିଲାମାନେ। ମୁଁ କହିଥିଲି ଗତ କ୍ଲାସରେ, ଆପଣ ଡ୍ରଇଂ ସିଟ୍ ଆଣିବେ, ବାପାଙ୍କୁ କହିବେ ପ୍ରଥମେ ଆୟତ କ୍ଷେତ୍ର ବିଭିନ୍ନ କ୍ଷେତ୍ର ପେନସିଲରେ କାଟିବେ, ବାପାଙ୍କୁ କହିବେ କଟୁରୀରେ କାଟିଦେବେ, ତାକୁ ଫୋଲ୍ଡିଂ କରିବେ ବୋଲେ ଜାଣିବେ, ନିଜେ କ୍ରିୟାକଳାପ ମାଧ୍ୟମରେ ଜାଣିବେ। ଏଇଟା ହଁ ଗୋଟେ ହେଲା ଦିଟା। ବର୍ତ୍ତମାନ କଣକୁ କଣ ମିଶେଇବା? ଆୟତ କ୍ଷେତ୍ରରେ ହେଇନଥିଲା, ଦେଖିଥିଲି, ଦେଖିଲ? ହଁ ଗୁରୁଜୀ, ସମାନ ମିଶୁଛି, ତିନିଟା। ଏପଟେ ଆଉ ଥରେ ମିଶେଇବା, ହେଲା? ହଁ ଗୁରୁଜୀ, ଅର୍ଥାତ ବର୍ଗ କ୍ଷେତ୍ରରେ କେତେଟା? ଚାରିଟା। ବର୍ଗ କ୍ଷେତ୍ରର କେତେଟା? ଚାରିଟା। ପ୍ରଥମେ ମୁଁ ପରେ ଲେଖିଦେବି ବ୍ଲାକ୍ ବୋର୍ଡ, ଆପଣ ବୁଝନ୍ତୁ କେବଳ, ହେଲା? ଏଇଟା ହେଲା ଦୁଇ ଏକ କଣ ଥିଲା? ଆୟତ କ୍ଷେତ୍ର। ଆୟତ କ୍ଷେତ୍ରର କେତେଟା ହେଇଥିଲା ପିଲାମାନେ? ଦୁଇଟି ହେଲା, ତିନି। ବର୍ତ୍ତମାନ ରମ୍ବସର କେତେଟା ଦେଖିଥିଲି ଆପଣଙ୍କୁ ନା ଗୋଟେ ଦୁଇଟା। ବର୍ତ୍ତମାନ ଦେଖିବା ରମ୍ବସର। ଦେଖନ୍ତୁ ପିଲାମାନେ, ଏଇଟା ରମ୍ବସ ଠିକରି ଆକାରର ହେଲା। ବର୍ତ୍ତମାନ ଦେଖିବା ପିଲାମାନେ, ସମ୍ପୂର୍ଣ୍ଣ ମିଶୁଛି ନା ନାଇଁ ଦେଖନ୍ତୁ। ହେଲା, ଏଇଟା ଗୋଟେ, ଭେରି ଗୁଡ। ସେମିତି ଏ ପ୍ରକାର ମିଶେଇବା ହଉଛି ନା ନାଇଁ ଦେଖିବା। ହେଲା, ସମ୍ପୂର୍ଣ୍ଣ ମିଶିବ। ସମ୍ପୂର୍ଣ୍ଣ ମିଶିଲେ ହିଁ ଆପଣଙ୍କର ହବ। ଦେଖିଲେ, ତା ଅର୍ଥ ରମ୍ବସର କେତେଟା ଥାଉଛି ଠିକିରିର? ଦୁଇଟି ହେଲା। ବର୍ତ୍ତମାନ ରମ୍ବସ ଦେଖନ୍ତୁ, ଆଉ ଥରେ ଦେଖୁଛି। ହେଲା, ଏଇଟା ଗୋଟେ, ଏଇଟା ଦିଟା ହେଲା। ବର୍ତ୍ତମାନ ଦେଖିବା ପିଲାମାନେ, ଆୟତ କ୍ଷେତ୍ର ଗଲା। ବର୍ତ୍ତମାନ ଦେଖିବା ବୃତ୍ତ। ଦେଖିବା ପିଲାମାନେ, ଏଇଟା କାହାର ନା ଗୋଲାକାର ବୃତ୍ତର ଆକୃତି, ବୃତ୍ତର, ହଁ କି ନାଇଁ ପିଲାମାନେ? କାହାର? ବୃତ୍ତର। ବର୍ତ୍ତମାନ ଦେଖିବା କେତେଟା ଅଛି। ଏଇଟା କଣ ଗୁରୁଜୀ? ଗୋଟେ। ସେ ପ୍ରକାର ଏଇଟା ନା ଗୁରୁଜୀ ଆଉ ଗୋଟେ। ସେମିତି ଏଇଟା ଆଉ ଗୋଟେ। ନିଜେ କରିବେ ପିଲା, ନିଜେ କଲେ ଜାଣିବେ, ନହେଲେ ତମେ କହୁଥିବ ଗୁରୁଜୀ ସେଇଟାକୁ କରିଦଉଛନ୍ତି। ନାଇଁ, ନିଜେ କରିବେ। ଏଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ। ତ ବର୍ତ୍ତମାନ କେତେଟା ପ୍ରତିସମ ଅକ୍ଷ ଅଛି ଦେଖିଲେ ପିଲାମାନେ? କେତେଟା ଅଛି ନା ଗୁରୁଜୀ ଅସଂଖ୍ୟ ଅଛି। କେତେଟା ଅଛି? ଅସଂଖ୍ୟ। ବର୍ତ୍ତମାନ ସେଇଟା ଦେଖନ୍ତୁ, ଗୋଲ କରି ବୃତ୍ତ। ଏଇଟା ଗୋଟେ ବଡଟା ଦେଖିଲେ, ସେମିତି ଏଇଟା ଫୋଲ୍ଡିଂ କଲି, ଦେଖନ୍ତୁ, ଏଇଟା ଆଉ ଗୋଟେ ହେଲା। ଏଇଟା ଗୋଟେ ଫୋଲ୍ଡିଂ କଲି, ଦେଖନ୍ତୁ। ବର୍ତ୍ତମାନ ବୃତ୍ତର କେତେଟା ନା ଗୋଟେ ଅସଂଖ୍ୟ। ବୁଝିବେ, ବୃତ୍ତର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ଅସଂଖ୍ୟ ହେଲା। ଏଇଟା କଣ? ପ୍ରତିସମ ଅକ୍ଷ ସଂଖ୍ୟା। ସେମିତି ପିଲାମାନେ ଗଲା ବର୍ଗକ୍ଷେତ୍ର ଗଲା, ଆୟତକ୍ଷେତ୍ର, ରମ୍ବସ ଗଲା। ବର୍ତ୍ତମାନ ଆଇବ ଟ୍ରାପିଜିୟମ। ଦେଖିବା ପିଲାମାନେ, ଏ ଟ୍ରାପିଜିୟମର କଣ ଥାଏ? ମିଶିବନି, କାରଣ ଗୋଟେ ଗୋଟେ ଟ୍ରାପିଜିୟମ ବଡ ଅଛି ଆପଣଙ୍କର। ହେଲା, ତ ଟ୍ରାପିଜିୟମର କଣ ହବ? ଶୂନ୍ୟଟି ଥାଏ, କିଛି ନଥାଏ। ସେମିତି ପିଲାମାନେ ଦେଖିବ ସାମନ୍ତରିକ କ୍ଷେତ୍ର। ଏଇଟା କି କ୍ଷେତ୍ର ନା କହୁଛି ସାମନ୍ତରିକ କ୍ଷେତ୍ର। ମିଶାନ୍ତୁ, ମିଶୁଛି କି? ଦେଖନ୍ତୁ ପିଲାମାନେ, ମିଶୁଛି କି ନାଇଁ? ଗୁରୁଜୀ ମିଶୁନି, ସମ୍ପୂର୍ଣ୍ଣ ମିଶୁନି, ବଳକା ରହୁଛି। ଏପଟେ ମିଶେଇବା, ମିଶୁଛି କି ନାଇଁ? ଗୁରୁଜୀ ମିଶୁନି। ହେଲା, ମିଶୁ ନାହିଁ। ହେଲା, ତ ଏପଟେ ମିଶେଇବା, ମିଶୁଛି କି ନାଇଁ? ମିଶୁନି। ତା ଅର୍ଥ କଣ ହେଲା? ସାମନ୍ତରିକ କ୍ଷେତ୍ର। ସାମନ୍ତରିକ କ୍ଷେତ୍ରର କେତେ ଅଛି? ଶୂନଟି। ବର୍ତ୍ତମାନ ଦେଖିବା ସମବାହୁ ତ୍ରିଭୁଜ। କୋଉ ତ୍ରିଭୁଜ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ ଜାଣିଛ? ହଁ, କାହିଁ କହିଲ ଭାଇ? ନା କହୁଛି ଯେଉଁ ତ୍ରିଭୁଜର ତିନୋଟି ବାହୁ ପରସ୍ପର ସମାନ। ଭେରି ଗୁଡ। ଦେଖିଲ? ହଁ, ଗୋଟେ। ବର୍ତ୍ତମାନ ଏ ପ୍ରକାର କଲି ଦିଟା। ବର୍ତ୍ତମାନ ଏ ପ୍ରକାର ଆଉ ଗୋଟେ ହେଲା, କେତେଟା ହେଲା? ତିନିଟା। ଦେଖନ୍ତୁ ତିନିଟା ଅଛି ନା ନାହିଁ? 1, 2, 3। କେତେଟା? ତିନିଟା। ଦେଖନ୍ତୁ ତିନିଟା ଦେଖିବେ ଷଷ୍ଠ ହେଲା। ତ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କେତେଟା? ତିନିଟା ପ୍ରତିସମ ଅକ୍ଷ ସଂଖ୍ୟା ଥାଏ। ସେମିତି ବର୍ତ୍ତମାନ ଏଇଟା କଣ କୁହାଯାଏ? ଏଇଟା କି ତ୍ରିଭୁଜ ଦେଖନ୍ତୁ ପିଲାମାନେ, କହିଲ ନା ଗୋଟେ ଏଇଟା ସମଦ୍ୱିବାହୁ ତ୍ରିଭୁଜ। ଭେରି ଗୁଡ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ? ନା ଗୋଟେ ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ। ଭେରି ଗୁଡ। ଦେଖିବା ହେଲା କେତେଟା? ଗୋଟେ। ବର୍ତ୍ତମାନ ଏ ପ୍ରକାର ମିଶେଇବା ପିଲାମାନେ, ହବ ପରେ ଦେଖିବା। ଏ କୋଣକୁ କଣ ହେଲା ନାଇଁ? ଅର୍ଥ ସମଦ୍ୱିବାହୁ ତ୍ରିଭୁଜର କେତେଟା କୁହନ୍ତୁ ନା ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଗୋଟେ। ସମବାହୁ ତିନିଟା ବାହୁ ସମାନ କଲେ ତିନିଟା, ଆଉ ଦିଟା ବାହୁ ସମାନ କଲେ ଦିଟା ନାହିଁ, ଗୋଟେ ଆଇଲା। ଆପଣ ସମଦ୍ୱିବାହୁ ତ୍ରିଭୁଜ ଦେଖିଲେ ଆମେ ଷଷ୍ଠ ଏକଟି। ବର୍ତ୍ତମାନ ଦେଖିବା ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ କେତେଟା ହବ ଦେଖିବା। ହେଲା ପିଲାମାନେ, ବିଷମ ବାହୁ ତ୍ରିଭୁଜର ଦେଖିବା କେତେଟା ହବ ଆପଣଙ୍କର। ଇଏ ବିଷମବାହୁ ତ୍ରିଭୁଜର ଦେଖିବା ହବ ତିନିଟା ବାହୁ ଅସମାନ ହେଲା କି ନାଇଁ? ଗୁରୁଜୀ ମିଶିଲାନି, ଏଟା ମିଶିଲାନି, ହେଲା ମିଶିଲା ନାହିଁ। ସେ ପ୍ରକାର ଆପଣ ଯଦି ଏଇଟାକୁ ସମାନ କରିବେ, ମିଶିଲା କି ନାଇଁ? ଗୁରୁଜୀ ମିଶୁନି। ଅର୍ଥ ବିଷମବାହୁର କେତେଟା ହେଲା? ଶୂନଟି। ସ୍ପଷ୍ଟ ଜାଣିପାରିବେ। ଗଲା। ସେମିତି କୋଣ ଅନୁସାରେ ଦେଖିବା। କୋଣ ଅନୁସାରେ କି କି ତ୍ରିଭୁଜ? ସୂକ୍ଷ୍ମ କୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳ କୋଣୀ ତ୍ରିଭୁଜ। ଏଇ ତ୍ରିଭୁଜର କୌଣସି ନାହିଁ। କୋଣ ଅନୁସାରେ ତ୍ରିଭୁଜର ଯୋଉ ତିନି ପ୍ରକାର ଅଛି, କୌଣସି ଆପଣଙ୍କର ପ୍ରତିସମକ୍ଷ ନାହିଁ। କିନ୍ତୁ ଦେଖନ୍ତୁ ସମକୋଣୀ ତ୍ରିଭୁଜର ଦେଖନ୍ତୁ ହବ ପରା, ଦେଖନ୍ତୁ ଦେଖୁଛି ମିଶିଲା କି ନାହିଁ? ହେଲା। କୌଣସି କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର: ସୂକ୍ଷ୍ମ କୋଣୀ ତ୍ରିଭୁଜ, ସ୍ଥୂଳ କୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତାର ପ୍ରତିସମ। କିନ୍ତୁ ସମକୋଣୀ ସମଦ୍ୱିବାହୁର କେତେ ହବ ବୁଝି? ଗୋଟିଏ। କାହିଁକି ସମଦ୍ୱିବାହୁର ଗୋଟିଏ? ଦିଟା ବାହୁ, ତାର ପ୍ରତ୍ୟେକ ସୂକ୍ଷ୍ମ କୋଣର ପରିମାଣ କେତେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମ କୋଣର ପରିମାଣ କେତେ କହିଲ ଭାଇ? 60 ଡିଗ୍ରୀ ନା ଭୁଲ। ତାପରେ 45 ଡିଗ୍ରୀ। ଭେରି ଗୁଡ, ସେ ଭଉଣୀ ବଢିଆ କହିଲେ, 45 ଡିଗ୍ରୀ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ, କିନ୍ତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମ କୋଣ ମାନ 45 ଡିଗ୍ରୀ। ତେଣୁ ଦିଟା କୋଣ ସମାନ ହବ, ତେଣୁ କଣ ହବ? ଦିଟା ବାହୁ ସମାନ, ତେଣୁ ତାର ଗୋଟେ ପ୍ରତିସମ ଅକ୍ଷ ଥାଏ। ତେଣୁ କଣ ହବ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର କେତେ ଥାଉଛି? ଗୋଟେ ଥାଏ, କିନ୍ତୁ ଅନ୍ୟ କୌଣସି କୋଣ ଅନୁସାରେ କିଛି ନଥାଏ। ବୁଝା ପଡ଼ିଲା? ଏ ଅନୁସାରେ ପିଲାମାନେ ଦେଖନ୍ତୁ। ହେଲା, ଦେଖନ୍ତୁ ପିଲାମାନେ, ବିଭିନ୍ନ ପିଲାମାନେ କରୁଛନ୍ତି, ଆପଣମାନେ ମଧ୍ୟ ଏ ପ୍ରକାର ନିଜେ ଘରେ କରିବେ, ଡ୍ରଇଂ ସିଟ୍ ଆଣିବେ, କରିବେ। ଗୋଟେ ଡ୍ରଇଂ ସିଟ୍ରେ ବିଭିନ୍ନ ଡ୍ରଇଂ ସିଟ୍ କଣ କରିବେ? ଛପେଇବେ କାଟିକିରି। ହେଲା, କାହାର କେତେ ନିଜେ ଜାଣିବେ। ଦେଖନ୍ତୁ, ବୃତ୍ତର ଲେଖା ହେଇଛି ଅସଂଖ୍ୟ, ବର୍ଗକ୍ଷେତ୍ରର ଚାରୋଟି, 1, 2, 3, 4, ଆୟତ କ୍ଷେତ୍ରର 2ଟା, ସମବାହୁ ତ୍ରିଭୁଜର ଗୋଟେ, 2ଟା, 3ଟା, ସମଦ୍ୱିବାହୁ ତ୍ରିଭୁଜର ଗୋଟିଏ, ବିଷମବାହୁ ତ୍ରିଭୁଜର ପ୍ରତିସମ ବିହୀନ ଚିତ୍ର, କାରଣ ଏହା ପ୍ରତିସମ ଅକ୍ଷ ନିରୂପଣ ହୋଇପାରେ ନାହିଁ, ବିହୀନ ଶୂନଟି। ସମକୋଣୀ ତ୍ରିଭୁଜ ପ୍ରତିସମ ବିହୀନ, କାହିଁକି ନାହିଁ? ସୂକ୍ଷ୍ମକୋଣୀ ତ୍ରିଭୁଜ ପ୍ରତିସମ ଅକ୍ଷ ବିହୀନ ଚିତ୍ର ବା କ୍ଷେତ୍ର। ସେମିତି ସ୍ଥୂଳକୋଣୀ ତ୍ରିଭୁଜ ପ୍ରତିସମ ଅକ୍ଷ ବିହୀନ। ରମ୍ବସ୍ ପ୍ରତିସମ ଅକ୍ଷ ସଂଖ୍ୟା ଦୁଇଟି, ଏଇଟା ଗୋଟେ, ଏଇଟା ଗୋଟେ, ଠିକ କରି କହିଥିଲି। ତାପରେ ଦେଖିବା ପିଲା, ସାମାନ୍ତରିକ କ୍ଷେତ୍ର ପ୍ରତିସମ ଅକ୍ଷ ବିହୀନ, କିଛି ନାହିଁ। ଟ୍ରାପିଜିୟମ ପ୍ରତିସମ ବିହୀନ। ଦେଖନ୍ତୁ ପିଲାମାନେ, ଏଇଟା ଛୋଟ ଅଛି, ଏଇଟା ବଡ ଅଛି ଏପଟେ, କାରଣ ଦୁଇଟି ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଥିଲେ ତାକୁ କୁହାଯାଏ ଟ୍ରାପିଜିୟମ, ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ଥିଲେ ସାମାନ୍ତରିକ କ୍ଷେତ୍ର କୁହାଯାଇଥିଲା। ତେଣୁ ଆର ଶୂନଟି, ଆର ମଧ୍ୟ କଣ ଶୂନଟି। ଯଦି ଏଇଟା ଏଇଟା ସମାନ ଥିବ ବୋଲେ ହେଇଯାଇପାରେ ଟ୍ରାପିଜିୟମ, କିନ୍ତୁ ପ୍ରକୃତି ସବୁଥିରେ ନାହିଁ। ତାପରେ ଦେଖିବା ଅନ୍ୟ କିଛି ଜିନିଷ। ହେଲା ପିଲାମାନେ? ହଁ ଗୁରୁଜୀ।